ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ପ୍ରକୃତି ମିଶ୍ର ତାଙ୍କର ନୂଆ ଓଡ଼ିଆ ମୁଭି ଦ୍ରୌପଦୀର ଗୋଟିଏ ପୋଷ୍ଟର ଜାରି କରିଛନ୍ତି। ଆଣ୍ଡ ସେହି ମୁଭିର ଯାହାକି ଆପଣମାନେ ଦେଖିବାକୁ ପାଇବେ, ଦ୍ରୌପଦୀ ଲିଡ୍ ଆକ୍ଟର୍ସ ଭାବରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର, ଯାହାକି ରିସେଣ୍ଟଲି ବାବୁସାନଙ୍କର ଗଜପତିର ଗୋଟେ ଟିଜର ଆଣ୍ଡ ପୋଷ୍ଟର ଜାରି ହେଇଥିଲା। ଏବେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କର ନୂଆ ମୁଭି ଦ୍ରୌପଦୀର ପୋଷ୍ଟର ଜାରି କରିଛନ୍ତି ଆଣ୍ଡ ବହୁତ ଶୀଘ୍ର ତାର ଗୋଟିଏ ପୋଷ୍ଟର ଟିଜର ମଧ୍ୟ ଜାରି ହେଇଯିବ। ତ ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି ଅନନ୍ୟା ପଟ୍ଟନାୟକ ଆଣ୍ଡ ଏହି ମୁଭିକୁ ପ୍ରଡକ୍ସନ୍ କରିଛନ୍ତି ସସ୍ମିତା। ତ ଏହି ମୁଭିଟି ବହୁତ ହି ଜଲ୍ଦି ଆସିବାକୁ ଯାଉଛି ବୋଲି ପ୍ରକୃତି ମିଶ୍ର କହିଥିଲେ, ଯାହାକି ଏହି ମୁଭିଟି ଗୋଟିଏ ନାରୀ ଅଧିକାର ଭିତରେ story, screen play and dialogue ଅଛି। ତ ବେଶୀ କିଛି ଏହି ମୁଭିର ଆନାଉନ୍ସ ହେଇନି, ବଟ୍ ରିସେଣ୍ଟଲି ଏହାର ପୋଷ୍ଟର ଭାଇରାଲ ହେଉଛି। ତ ଯାହାକି ବାବୁସାନ ଆଣ୍ଡ ପ୍ରକୃତି ମିଶ୍ରଙ୍କର କଣ୍ଟ୍ରୋଭର୍ସିରେ, ବାବୁସାନଙ୍କର ତ ରିସେଣ୍ଟଲି ମୁଭି ରିଲିଜ୍ ହେଇସାରିବ ଆଣ୍ଡ ଆଉ ଗୋଟିଏ ବି ମୁଭି ଅଛି ତାଙ୍କର, ଦମନ ମୁଭିଟି, ଯାହାକି ଦଶହରାରେ ରିଲିଜ୍ ହେବ। ତ ଏଇ ଟାଇମ୍ରେ ହିଁ ପ୍ରକୃତି ମିଶ୍ରଙ୍କର ଏଇ ପୋଷ୍ଟରଟି ଆସିଛି, ଯାହାକି ଦ୍ରୌପଦୀ। ତ ଆପଣମାନେ ପ୍ରକୃତି ମିଶ୍ରଙ୍କର ଏହି ମୁଭି ଦ୍ରୌପଦୀକୁ ନେଇ କ'ଣ ବିଚାର ରଖୁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏହିପରି ହିଁ ଓଡ଼ିଆର ନୂଆ ନୂଆ ମୁଭିର ଅପଡ଼େଟ୍ ଜାଣିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦେବେ। ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।